ନମସ୍କାର, ମୁଁ ଲିପ୍ସାମୟୀ ରାଉତ, ଯାଜପୁରରୁ। ଆଜି ମୋର କବିତାର ଶୀର୍ଷକ ବାପା। ବାପା ତୁମେ ମୋର ଚଳନ୍ତି ଦେବତା, ବର୍ଣ୍ଣନାର ଆଦ୍ୟ ପାଉନାହିଁ ଖୋଜି, କେମିତି ବର୍ଣ୍ଣନା କରିବି ମୁଁ ଆଜି। ଲୋଡ଼ା ନାହିଁ ମୋର ସରଗର ସୁଖ, ମୋ ପାରିଜାତ ଫୁଲ ପାଖରେ ଥିଲେ। ନିଃସ୍ୱାର୍ଥପରତା ସ୍ନେହକୁ ତୁମର କେବେ ବି ଭୁଲିବି ନାହିଁ। ଯାହା ମୁଁ ମାଗିଛି କରିନାହଁ ମନା, ନିଜେ କଷ୍ଟ ସହି ସବୁ ଆଣିଛ ଦେଇ। ହାତ ଧରି ମୋର ଚାଲିବା ଶିଖେଇଲ, ଆଜି ଚାଲୁ ଚାଲୁ ଝୁଣ୍ଟି ମୁଁ ପଡ଼ୁଛି ବାପା ତୁମେ ନାହଁ ବୋଲି। ଛୋଟ ଛୋଟ କଥାରେ କଇଁ କଇଁ କାନ୍ଦି ପକଉଥିଲି, ଆଜି ଛାତିର କୋହକୁ ମନରେ ଚାପି ମୁଁ ରଖିଛି ବାପା ତୁମେ ନାହଁ ବୋଲି। ସ୍ୱପ୍ନ ତ ମୋତେ ଅନେକ ଦେଖେଇଲ, ଆଜି ସେ ସ୍ୱପ୍ନକୁ ସାକାର କରିବାକୁ ଆକାର ପାଉନି ବାପା ତୁମେ ନାହଁ ବୋଲି। ଛୁଇଁ ଦେଲେ ପରା ତୁମରି ପାଦକୁ ହଟିଯାଏ ସବୁ ଅନ୍ଧକାର ମୋର, ଆଜି ଏ ଜୀବନ ଅନ୍ଧକାରମୟ ବାପା ତୁମେ ନାହଁ ବୋଲି। ତୁମ ଉପଦେଶ ତୁମ ଧର୍ମ କଥା ରଖିଛି ରଖିଥିବି ମୁଁ ନିତ୍ୟ ମନେ, କେବେ ମନ ଦୁଃଖ କରିନାହଁ ତୁମେ ତୁମରି ଏ ଝିଅକୁ ନେଇ। କେଉଁ ଜନମରେ କରିଥିଲି ପୁଣ୍ୟ ତୁମ ପାଖେ ନେଲି ଜନ୍ମ, ପ୍ରଥମ ଗୁରୁ ମୋ ତୁମେ ଅଟ ବାପା, ତୁମେ ତ ସବୁ ଦେଇଛ ଶିଖେଇ। କଲମ ଧରାଇ ଲେଖିବା ଶିଖେଇ, ଆଜି ଲେଖା ପଢ଼ିବାକୁ ତୁମେ ନାହଁ ବାପା, ଆଜି ଲେଖା ପଢ଼ିବାକୁ ତୁମେ ନାହଁ ବାପା।